ଆଜି ଓଡ଼ିଆ ଜାତିର କର୍ଣ୍ଣଧାର ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସଙ୍କର 173ତମ ପୁଣ୍ୟ ଜୟନ୍ତୀ ସମାରୋହ, ତା ସହିତ ସାରା ଓଡ଼ିଶାରେ ଆଜି ଆଇନଜୀବୀ ଦିବସ ଭାବେ ମଧ୍ୟ ଆମେ ପାଳନ କରୁଛୁ ସମସ୍ତ ଆଇନଜୀବୀ ବନ୍ଧୁ। ଆଉ କୋଭିଡ଼ ସ୍ଥିତିକୁ ଦୃଷ୍ଟିରେ ରଖିକି ଆମ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଆଜିର ଏହି ପୁଣ୍ୟ ଜନ୍ମତିଥି, ଉତ୍କଳ ଗୌରବଙ୍କର ପୁଣ୍ୟ ଜନ୍ମତିଥିକୁ ନିରାଡ଼ମ୍ବର ଭାବରେ ଆମେ ପାଳନ କରିଛୁ। ନବରଙ୍ଗପୁରରେ ଅତି କମ୍ ସଂଖ୍ୟକ ଆଇନଜୀବୀ ବନ୍ଧୁମାନେ ଏକାଠି ହୋଇ ପ୍ରଥମେ ସହର ମଧ୍ୟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ। ପରେ ପରେ ନବରଙ୍ଗପୁର କୋର୍ଟ ଆଉ ନୂତନ ଭାବେ ହେଇଥିବା ଆମର ଜିଲ୍ଲା କୋର୍ଟର ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ। ମଧୁବାବୁଙ୍କୁ ଶ୍ରଦ୍ଧା ସୁମନ ଅତି କମ୍ ସଂଖ୍ୟକ ଆଇନଜୀବୀ ବନ୍ଧୁମାନେ ଏକାଠି ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ।
ଦେଖନ୍ତୁ, ମଧୁବାବୁଙ୍କର ଜୟନ୍ତୀ ଆମେ ନବରଙ୍ଗପୁର ଜିଲ୍ଲା ବାର ଆସୋସିଏସନ୍ ତରଫରୁ ଆମେ ଭଲ ଭାବରେ ପାଳନ କରିବାକୁ ଚାହୁଁଥିଲୁ, କିନ୍ତୁ ଯେହେତୁ ନବରଙ୍ଗପୁର ଜିଲ୍ଲାରେ କରୋନାର ଭୟାବହତା ଟିକେ ଅଧିକା ରହିଛି, ସେଇଥିପାଇଁ ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ଅଳ୍ପ ସଂଖ୍ୟକ ଆମ ଆଇନଜୀବୀ ବନ୍ଧୁ ଆସି ଆମେ ସବୁ ପୁଷ୍ପମାଲ୍ୟ ଅର୍ପଣ କଲୁ ମଧୁବାବୁଙ୍କର ଷ୍ଟାଚ୍ୟୁରେ ଏବଂ ଆମେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନି କଲୁ। ମୁଁ ଅନୁରୋଧ କରୁଛି ନବରଙ୍ଗପୁର ଜନସାଧାରଣଙ୍କୁ ଯେ ସରକାରଙ୍କର ଯେଉଁ ନିୟମ ସବୁ ଲାଗୁ କରିଛନ୍ତି, ଆମର କୋଭିଡ଼ ଗାଇଡ଼ଲାଇନ୍ ସବୁ, ତାକୁ ମାନିକି ଚଳିବେ। ସମସ୍ତେ ମାସ୍କ ପିନ୍ଧିବେ, ସମଦୂରତା ରକ୍ଷା କରିବେ ଏବଂ ସମସ୍ତେ ଯେମିତି କରୋନାକୁ ଆମେ ପରାଜୟ କରିବା ସେଥିପ୍ରତି ସଚେତନ ହେବେ। ଏତିକି ମୋର ନବରଙ୍ଗପୁର ଜନସାଧାରଣଙ୍କ ପାଖରେ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଅନୁରୋଧ।